ବୁର୍ଲା ଭିମସାର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଛନ୍ତି ଅଶ୍ୱିନୀ ପୂଜାହାରୀ। ସେ ତାଙ୍କ ଇସ୍ତଫା ପତ୍ର ରାଜ୍ୟପାଳଙ୍କ ନିକଟକୁ ପଠାଇ ଦେଇଛନ୍ତି। ଗତ ଡିସେମ୍ବରରେ ରାଜ୍ୟ ସରକାର ତାଙ୍କୁ ଛୁଟିରେ ପଠାଇଥିଲେ। ହେଲେ ଏହାପରେ ସେ କାର୍ଯ୍ୟରେ ଯୋଗ ଦେବେ ନା ନାହିଁ, ସେ ନେଇ ରାଜ୍ୟ ସରକାର କିଛି ସ୍ପଷ୍ଟ କରିନଥିଲେ। ଏଥିପାଇଁ ଇସ୍ତଫା ଦେବା ଛଡ଼ା ଆଉ କିଛି ବିକଳ୍ପ ନଥିବା କ୍ଷୋଭର ସହ କହିଛନ୍ତି ଡାକ୍ତର ଅଶ୍ୱିନୀ ପୂଜାହାରୀ। ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା। ବୁର୍ଲା ବଡ଼ ମେଡିକାଲ କଲେଜରେ ସେ ପଢ଼ିଥିଲେ, ତେଣୁ ଭିମସାରର ଉନ୍ନତି ପାଇଁ ସେ ଯୋଗ ଦେଇଥିଲେ ବୋଲି କହିଛନ୍ତି। ତାଙ୍କ ଯୋଗଦାନ ପରେ ବୁର୍ଲା ବଡ଼ ମେଡିକାଲରେ ରୋଗୀ ସଂଖ୍ୟା ବଢ଼ିଥିଲା। ଡାକ୍ତର ଠିକ୍ ସମୟରେ ଆସୁଥିଲେ। ଭିମସାର ଆସିବା ପରେ ବହୁ ଉନ୍ନତି ଘଟିଛି ବୋଲି କହିଛନ୍ତି ଅଶ୍ୱିନୀ ପୂଜାହାରୀ। ପୂର୍ବରୁ ତାଙ୍କୁ ବଦଳି କରିବା ଦାବିରେ ଭିମସାର ଜୁନିୟର ଡାକ୍ତର ସଂଘ ଆନ୍ଦୋଳନ କରିଥିଲା। ଏହାପରେ ତାଙ୍କୁ ପରବର୍ତ୍ତୀ ଆଦେଶ ଯାଏଁ ଛୁଟିରେ ପଠାଯାଇଥିଲା। ଡାକ୍ତର ପୂଜାହାରୀଙ୍କ ବିରୋଧରେ କନିଷ୍ଠ ଡାକ୍ତର ସଂଘ ଆଣିଥିବା 10 ଦଫା ଅଭିଯୋଗର ତଦନ୍ତ କରିଥିଲା ସ୍ୱାସ୍ଥ୍ୟ ବିଭାଗ। ଏ ତଦନ୍ତରେ ନିର୍ଦ୍ଦେଶକ ପୂଜାହାରୀଙ୍କ ସର୍ଜରୀ ବ୍ୟବସ୍ଥାକୁ ଭୁଲ ବୋଲି ଦର୍ଶାଯାଇଥିବା ବେଳେ ଲୁଣ ଚିକିତ୍ସାକୁ ମଧ୍ୟ ତଦନ୍ତକାରୀ କମିଟି ଗ୍ରହଣ କରିନଥିଲେ। ତଦନ୍ତକାରୀ କମିଟିର ଏହି ରିପୋର୍ଟ ଆଧାରରେ ଡାକ୍ତର ପୂଜାହାରୀଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଥିଲା। ଏହାପରେ ଡାକ୍ତର ଅଶ୍ୱିନୀ ପୂଜାହାରୀ ଆଜି ଭିମସାର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଛନ୍ତି।
ଏବେ ଯେହେତୁ ମୋର କାମରେ ସେମାନେ ସନ୍ତୁଷ୍ଟ ନାହାନ୍ତି, ସେଇଥିପାଇଁ ଗୋଟେ ଇନକ୍ୱାରି କଲେ। ସେମାନେ ଏକ୍ନୋଲେଜମେଣ୍ଟ ବି ଦେଇନାହାନ୍ତି କି ଆମେ ଚିଠି ପାଇଛୁ, ସେଇଟା ବି ଦେଇନାହାନ୍ତି। ତାପରେ ଆଉ ମୋ ପାଖରେ କିଛି ଅପସନ୍ ନଥିଲା। ମୁଁ ଗୋଟେ କର୍ମଠ ଲୋକ, ଦିନକୁ 24 ଘଣ୍ଟାରେ 12-14 ଘଣ୍ଟା କାମ ନ କଲେ ମୋତେ ଟିକେ ଭଲ ଲାଗେନି। ଏଇ ଯେଉଁ ଛୁଟି ରହିଗଲା ବହୁତ ସମୟ, ଏମିତି ଛୁଟି ମୁଁ କେବେ ନେଇନି। ଆଉ ଗୋଟେ ସରକାର ଯେଉଁଟା ଦେଇଛନ୍ତି, କିଛି ଭାବିଚିନ୍ତି କରିଥିବେ, ତାକୁ ମୋର କିଛି କହିବାର ଜରୁରତ ପଡ଼ୁନି। ଯଦି ମୁଁ ରିଜାଇନ୍ କରିଦେଲି, ଏଇ ଘରେ ରହିବାର ମୋର ଅଧିକାର ପଳେଇଗଲା।